ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି କମେଣ୍ଟ କଲେ ଆପଣଙ୍କ ପାଖରେ ସବୁଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ହେଲା, ଆଜି ଆମେ ଜାଣିବା ଭଗବାନ ତ ବଡ଼, କିନ୍ତୁ ଜୀବ ଜଗତ ଭିତରେ ସବୁଠାରୁ ବଡ଼ କିଏ? ଇଏ ବିଷୟରେ ଗୋଟେ କାହାଣୀ ମୁଁ ଆପଣଙ୍କୁ କହିବି ଅଳ୍ପ ସମୟ ଭିତରେ, କିଏ କୁଆଡ଼େ ଯାଆନ୍ତୁନି, ଖୁବ୍ କମ୍ ସମୟରେ ଭିଡ଼ିଓଟି ଆପଣଙ୍କ ପାଖରେ ସାରିଦେବି। ହେଲା, ଟିକେ ସମୟ ଦିଅନ୍ତୁ। ଆଜି ଆମେ ଜାଣିବା ଗୋଟେ କାହାଣୀ ମାଧ୍ୟମରେ ଯେ ତିନି ଜଣ ମାଡ଼ ଲାଗିଛନ୍ତି। କ'ଣ କହିଲେ? ତିନି ଜଣ ମାଡ଼ ଲାଗିଛନ୍ତି। ଜଣେ କହୁଛି ମୁଁ ବଡ଼, ଆଉ ଜଣେ କହୁଛି ମୁଁ ବଡ଼, ଆଉ ଜଣେ କହୁଛି ମୁଁ ବଡ଼। ଏହି ସମୟରେ କ'ଣ ହେଉଛି ନା, ନିଜକୁ ବଡ଼ ବୋଲି ସମସ୍ତେ ଗର୍ବ କରୁଛନ୍ତି। ଆଉ ଏହି ସମୟରେ ଜଣେ ରାଜା ସେବାଟେ ଯାଉଥିଲେ, ନଗର ଭ୍ରମଣ କରିବାକୁ ଯାଉଥିଲେ। ଏମାନେ କହିଲେ, ଆଜ୍ଞା ଆଜ୍ଞା, ଆପଣ ରାଜା ତ ଏଠି ଆସିଲେଣି, ଆମ କଥା ବୁଝିଦେବେ, ଆମ ଦୁଇ ଜଣ, ଆମ ତିନି ଜଣ ବଡ଼ କିଏ? ଆଉ ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁନି। ହେଲେ ରାଜା କହିଲେ, ହଁ, ତୁମ କଥା ମୁଁ ବୁଝିଦେବି ଯେ, ବୁଝିଦେବି ନିଶ୍ଚିତ, ମୁଁ ଯେ ରାଜା ତୁମ କଥା ବୁଝିଦେବି, କିନ୍ତୁ ଆପଣମାନେ ପରିଚୟ ଦେଲେ ତୁମେ ସବୁ ନିଜେ କିଏ? ସେଠୁ ଜଣେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା, କହିଲା, ଆଜ୍ଞା ମୁଁ ହେଉଛି କର୍ମ, ମୁଁ ହେଉଛି ସଂସାର ଏଇ ଜୀବ ଜଗତ ଭିତରେ ମୁଁ ବଡ଼। କେମିତି ବଡ଼? ତୁମେ କେମିତି ବଡ଼? ରାଜା ପଚାରିଲେ, ତୁମେ କେମିତି ବଡ଼? ନା ଦେଖନ୍ତୁ ଆଜ୍ଞା ମହାରାଜ, କର୍ମ ନ କଲେ ଧର୍ମ ଆସିବନି, କର୍ମ ନ କଲେ ନିଷ୍କର୍ମ ହେଇପାରିବନି। କର୍ମ କ୍ଷେତ୍ର ଏଇଟା, କର୍ମ ଡ୍ୟୁଟ୍ is ଗଡ୍, କର୍ମ ହେଉଛି ଭଗବାନ। ବିନା କର୍ମରେ କ'ଣ ଫଳିବ କହିଲେ? ବିନା କର୍ମରେ ପାଟିକି ଭାତ ମୁଣ୍ଡଟେ ବି ଯିବନି, ବିନା କର୍ମରେ କିଛି ହେଇପାରିବନି। ତେଣୁ ମୁଁ ସଂସାର ବଡ଼। ରାଜା ହସିଲେ, ହଁ ଠିକ୍ ଅଛି, ତୁମେ ବଡ଼। ତାପରେ ଭାଗ୍ୟ କହିଲା, ସିଏ କେମିତି ବଡ଼? ସିଏ କିନ୍ତୁ ବଡ଼ ଦେଇ କହିଲେ ମୁଁ ବଡ଼ ନା ଆଉ। ତ ଧାଇମ ଯେତେ ଧୂପିବ ଯେତେ, ଭାଗ୍ୟରେ ଥିବ ଫଳିବ ସେତେ। ତେଣୁ ଯେତେ ତୁମେ ଧାଉଁଛି ଧାଅଁ, ଯଦି ଭାଗ୍ୟରେ ନାହିଁ କିଛି ହେବନି ଆଜ୍ଞା। କେତେ ସେ କର୍ମ କରୁଛି କରୁ, ଯଦି ଭାଗ୍ୟରେ ନଥିବ ସବୁ ଯାକ ଅଗାଡ଼ି ହେଇଯିବ ବା ପୋକ ଖାଇଯିବ, କିଛି ଗୋଟେ ସୋଲେ ବି କାଟିପାରିବନି। କିନ୍ତୁ ଯଦି ଭାଗ୍ୟରେ ଥିବ, ରାସ୍ତାରେ ଯାଉଥିଲେ ମଧ୍ୟ ସୁନା ମାଠିଆ ପାଇଯିବ। ଯଦି ଭାଗ୍ୟରେ ଥିବ, ହାତୀ ତା ମୁଣ୍ଡରେ ସୁନା କଳସ ଢାଳିବ। କେତେ ସୁନ୍ଦର କଥା ଦେଖନ୍ତୁ। ଭାଗ୍ୟ ନଥିଲେ ତୁମେ କିଛି ବଡ଼ ଲୋକ ହେଇପାରିବନି, ଭଲ ଚାକିରି ଖଣ୍ଡେ ପାଇପାରିବନି, କି ଭଲ କଥା କାହାକୁ ଚାରିପଦ କହିପାରିବନି। କିନ୍ତୁ ଭାଗ୍ୟ ଦରକାର ଆଜ୍ଞା ସବୁଠି। ଭାଗ୍ୟରେ ଥିବା ଯୋଗୁଁ ତାକୁ ଭଗବାନ ଦେଲେ ନା ଆଉ, ଭାଗ୍ୟରେ ଥିବା ଯୋଗୁଁ ସେ ଭାଗ୍ୟର ଫଳ ତାକୁ ପ୍ରାପ୍ତି ହେଲା ନା ଆଉ। ସମସ୍ତେ ଭାଗ୍ୟ ଭାଗ୍ୟ ଆଜ୍ଞା ମୁଁ ବଡ଼ ନୁହେଁ, ସେ କିନ୍ତୁ ବଡ଼ ହେଇଯିବ। ଭାଗ୍ୟ କହୁଛି ମୁଁ ବଡ଼। ଧାଇମେ ଯେତେ ଧୂପିବ ଯେତେ, ଭାଗ୍ୟରେ ଥିବ ଫଳିବ ସେତେ। ଯଦି ଭାଗ୍ୟ ନାହିଁ କିଛି ତୁମେ କରିପାରିବନି। ତେଣୁ ମୁଁ ଆଜ୍ଞା ବଡ଼। ରାଜା ହସୁଛନ୍ତି, ହଁ ଠିକ୍, ତୁମେ ବଡ଼, ରୁହ ରୁହ, ତୁମେ କର୍ମ ସେଠି ବସ, ଭାଗ୍ୟ ତୁମେ ସେଠି ବସ। ତୁମେ କିଏ ସେ? ନା ମୁଁ ଆଜ୍ଞା ବୁଦ୍ଧି। ଆଜ୍ଞା ଯେତେ କର୍ମ କରୁଛି କରୁଛି, ଯେତେ ଭାଗ୍ୟ, ବୁଦ୍ଧି ନଥିଲେ କ'ଣ କରିବ ହେ? ହେଁ, କର୍ମ କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି, ଘର କି କାର୍ଯ୍ୟ ଯଦି ନାସ୍ତି ସ୍ତ୍ରୀ। ତେଣୁ ଘର କି କାର୍ଯ୍ୟ ଯଦି ସ୍ତ୍ରୀ ସେ ଘରେ ନାହିଁ, ପୋଖରୀ କି କାର୍ଯ୍ୟ ଯଦି ସେ ପୋଖରୀ ପଦ୍ମ ଫୁଟୁନି, ଫୁଲ କି କାର୍ଯ୍ୟ ଯଦି ସେ ଫୁଲକୁ ଭ୍ରମର ଚୁମ୍ବନ କରୁନି, ତେଣୁ ପୁତ୍ର କି କାର୍ଯ୍ୟ ଯଦି ପିତା ଭକ୍ତି ମାତା ଭକ୍ତି ନାହିଁ, କି କାର୍ଯ୍ୟ ଯଦି ବୁଦ୍ଧି ନାହିଁ ଆଜ୍ଞା, କେତେ କର୍ମ କରେ କେତେ ଭାଗ୍ୟ କ'ଣ କରିବ? ବାପ ଦେଲା ତୁମକୁ 5 ଲକ୍ଷ ଟଙ୍କା ଦୋକାନ କରିବା ପାଇଁ। ଦର୍ଶକ ବନ୍ଧୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ସିଏ କ'ଣ କଲା, ବର୍ଷକ ଭିତରେ କ'ଣ କଲା, 5 ଲକ୍ଷ ଟଙ୍କା ସବୁ ବୁଡ଼େଇ ଦେଲା। କାହିଁକିନା ବୁଦ୍ଧି ନାହିଁ, କିଛି ବୁଦ୍ଧି ନାହିଁ। ଯାହା ସେ ରାସ୍ତାରେ ଯାଉ ଯାଉ ଗୋଟେ ସୁନା ମାଠିଆ ପାଇଗଲା, ତା ଭାଗ୍ୟରେ ଥିଲା ସେ ପାଇଗଲା। ଭାଗ୍ୟ କହୁଛି ମୁଁ ବଡ଼ ନା, ସେ ପାଇଗଲା। ହେଲେ ସେ ପାଇଗଲା ସିନା, ତାକୁ ୟୁଟିଲାଇଜ୍ ବୁଦ୍ଧି ନାହିଁ, ତାକୁ କେମିତି ବଢ଼େଇବ, ତାକୁ ବସିକିରି ମାଛ ମାଂସ କରିକି ସବୁ ଗାଡ଼ି ମଟର କିଣି ଖାଇ ଖାଇ ସବୁ କ'ଣ ସବୁ ଶେଷ କରିଦେଲା। କ'ଣ ହେଲା? ବୁଦ୍ଧି କିଛି ନାହିଁ, ବୁଦ୍ଧି କିଛି ନାହିଁ ପରା କ'ଣ କରିବ? ମିଳିଗଲା ସିନା, ପାଇ କିଛି କରିପାରୁନି ନା। ତେଣୁ ମୁଁ ଆଜ୍ଞା ବଡ଼ ନୁହେଁ ରାଜା। ରାଜା ଆସୁଛନ୍ତି, ତୁମେ ବସ ବସ ବସ, ତମେ ବଡ଼, ସିଏ ବଡ଼, ସମସ୍ତେ ବଡ଼। ରାଜା ହସୁଛନ୍ତି। ଆଚ୍ଛା କର୍ମ ତୁମେ ତ ସବୁ ପ୍ରଥମେ କଲେ ବଡ଼ ନା? ଦର୍ଶକ ଟିକେ ଧ୍ୟାନ ଦିଅନ୍ତୁ। ଏଇ ସମୟରେ ଏଇ କଥୋପକଥନ ଭିତରେ ଗୋଟେ କାଠୁରିଆ ଗୋଟେ ଜଙ୍ଗଲକୁ ସେ କୁରାଢ଼ି ଧରିକି ଯାଉଥିଲା। ରାଜା କହିଲେ, ରୁହ ରୁହ। କାହାକୁ କହିଲେ? କାଠୁରିଆ କହିଲେ, ରୁହ, ଇଆଡ଼େ ଆସ। ଆଚ୍ଛା କର୍ମ ତୁମେ ତା ଭିତରେ ପଶିଲ, ତମର ମୁଁ ଟିକେ କରାମତି ଦେଖିବି। ରାଜାଙ୍କ କଥା ମାନିକି କର୍ମ ତା ଭିତରେ ଯେମିତି ପଶିଗଲା, କାଠୁରିଆ ଜଙ୍ଗଲରେ ଯେତିକି କାଠ ହାଣୁଥିଲା ହାଇଁ ହାଇଁ ଲାଗିଲା। ଆଉ ହାଇଁ ହାଇଁ ଏତେ କାଠ ହାଣିଦେଲା ଯେ ମାନେ ସବୁଦିନ ଯେତିକି ହାଣୁଥିଲା, କର୍ମ ପଶିଯାଇଛି ନା, 4 ଗୁଣ ସେ କାଠ ହାଣିଦେଲା। ଯେ 4 ଦିନ ଅଧିକ କାଠ ହାଣିଦେଲା, ହେଲେ ତା ଦେହରେ କ'ଣ ବୁଦ୍ଧି ନାହିଁ। ସେ କ'ଣ କରିବ? ସବୁ କହିଲା, ଏତେ ସିନା ହାଣିଦେଲି, ନେବି କେମିତି ବଜାରକୁ? ସେ ସବୁଦିନ ଯେଉଁ ମୁଣ୍ଡେଇକି ଗୋଛାଟା ଆଣୁଥିଲା, ସେଇ ଗୋଛାଟା ଏକା ମୁଣ୍ଡେଇକି ଧରିକି ବଜାରରେ ବିକ୍ରି କଲା। କହିଲେ, ଏତେ କାଠ କାଲି ଆସିଲେ ନେବି ଆଉ। ହେଲା, ଦେଖନ୍ତୁ, ପୁଣି ସେତିକ କାଠ ବିକିକିରି କାଲି ଗଲାବେଳକୁ ସବୁତକ କାଠ କିଏ ନେଇଗଲାଣି। ହେଲେ ମନ କ'ଣ ଶୁଖେଇଲା? କାଲି ବୁଦ୍ଧି ନାହିଁ ପରା। ସେଠୁ ସିଏ କ'ଣ କଲା ନା, ପୁଣି ଆଉଥରେ କାଠ ଆଣିଲା। ପୁଣି ବୁଦ୍ଧି ନାହିଁ, କେମିତି ନେବ, କ'ଣ କରିବ? ପୁଣି ସେ ଗୋଛା ନେଲା, ପୁଣି କାଲି ହେଲା ଆଉ ସହିତ ଏମିତି 7 ଦିନ ପର୍ଯ୍ୟନ୍ତ ରହିଲା। ଯେତିକି ସେତିକି, ଇମ୍ପ୍ରୁଭ୍ କିଛି ନାହିଁ। ରାଜା କହିଲେ, ଏ କର ମୋତେ ଇଆଡ଼େ, ତୁ ଗୋଟେ ବସ୍। ତୁ ତ ମୋତେ 7 ଦିନ ଦେଖୁଛୁ, ତୁ ଯେତିକି ସେତିକି ଇମ୍ପ୍ରୁଭ୍ ତୋର କିଛି ନାହିଁ। ତୁ କ'ଣ କରିବୁ? ତୁ କ'ଣ ବଡ଼ ବୋଲି କହୁଛୁ ନିଜକୁ? ଓହ୍ଲେଇ ଆସ। ସେଇଠି ତୁମେ ଭାଗ୍ୟ ଟିକେ ତା ଭିତରେ ପଶିଲ। ରାଜାଙ୍କ କଥା ମାନେ ଭାଗ୍ୟ କାଠୁରିଆ ଭିତରେ ପଶିଲା। ସେ କାଠ ଯେମିତି ପଶିଲା ଭାଗ୍ୟ, ଇଏ ଜଙ୍ଗଲକୁ ଯାଉ ଯାଉ ବାଟରୁ ଗୋଟେ ପାଇଗଲା କ'ଣ, ଏକଦମ ଗୋଟେ ମାଠିଆରେ ଅଳଙ୍କାର ପୂର୍ଣ୍ଣ ହୋଇଛି, ରତ୍ନ ଗୁଡ଼ାକ ପୂର୍ଣ୍ଣ ହୋଇଛି, ପାଇଗଲା। ଆଉ ହେଲେ ଦେଖ, ଭାଗ୍ୟରେ ଥିଲା ପାଇଗଲା। ହେଲେ ତା ଦେହରେ କ'ଣ ସେ ପାଇଗଲା ସିନା, ତାକୁ ବସି ବସି କ'ଣ ଆଜି ମାଂସ, କାଲି ମଟନ୍, କାଲି ଅମୁକ, କାଲି ମାଛ, କାଲି ଛଣା ଛଣି ଏମିତି କରିକି 8 ଦିନ ଦେଲେ ସବୁ ଯାକ ଉଡ଼େଇ ଦେଲା। ଘରକୁ ଇଏ କରିଦେଲା, ସେ କରିଦେଲା, ଟିଭି ଆଣିଲା, ଏସି ଲଗେଇଦେଲା, ଏସବୁ ଘରେ ସବୁ ବିଭିନ୍ନ ପ୍ରକାର ସବୁ ଜମିକି ଘରେ ପୂର୍ଣ୍ଣ କରିଦେଲା। 8 ଦିନ ସରିଗଲା। ଆଉ କ'ଣ ଶେଷ କରିବା କ'ଣ ଅଛି କି? ସବୁ ଶେଷ କରିଦେଲା। ଦର୍ଶକ ଟିକେ ଧ୍ୟାନ ଦିଅନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ଭାଗ୍ୟରେ ସିନା ମିଳିଲା, ତାକୁ ୟୁଟିଲାଇଜ୍ କରିପାରୁନି। କ'ଣ ଯେତିକି ସେତିକି ରହିଲା ସପ୍ତାହ ଭିତରେ। ରାଜା କହିଲେ, ତୁ ଏଡ଼ିଆରେ, ତୁ ଏତେ ଜିନିଷ ପାଇଲୁ, ତୁ ଯେତିକି ସେତିକି କମିଗଲେ ସେତେ ବଢ଼ିବାର କିଛି ନାହିଁ। ତୁ ଓହ୍ଲେଇ ଆସ, ବସ ଏଠି। ଆଚ୍ଛା ତମେ ବୁଦ୍ଧି, ତମେ ଟିକେ କାଠୁରିଆ ଭିତରେ ପଶିଲ। ରାଜାଙ୍କ କଥା ମାନିକି ବୁଦ୍ଧି ଯାଇ କାଠୁରିଆରେ ପଶିଲା। ଯେତେବେଳେ କାଠୁରିଆରେ ବୁଦ୍ଧି ଯାଇ ପଶିଛି, ଦର୍ଶକ ଟିକେ ଧ୍ୟାନ ଦିଅନ୍ତୁ, ସେ ଆଗେ ଚିନ୍ତା କରୁଛି, ବୁଦ୍ଧି ଖଟଉଛି, ଏ କୁରାଢ଼ୀରେ ଦାଢ଼ ଅଛି ନା ନାହିଁ? କହୁଛି କୁରାଢ଼ୀରେ ଦାଢ଼ କିଛି ନାହିଁ। ସେ କୁରାଢ଼ୀ ଘଷିଲା, ଘଷିକି ତୀକ୍ଷ୍ଣ ଦାଢ଼ କରିଦେଲା। ଦାଢ଼ କରି କ'ଣ କଲା? ବୁଦ୍ଧି ଖଟଉଛି, ମାନେ କମ୍ ପରିଶ୍ରମରେ ଅଧିକ କାଠ ଆଣିଲା, କାହିଁକିନା କୁରାଢ଼ୀ ଦାଢ଼ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଥା। ତାପରେ ସେ କ'ଣ କରୁଛି? ତାପରେ ସେ କ'ଣ କରୁଛି ନା, କାଠ ଗୁଡ଼ାକ ସବୁ ବହୁତ ହାଣିଦେଲା ନା, ଅଳ୍ପ ପରିଶ୍ରମ ବେଶୀ କାଠ ହାଣିଦେଲା। କହିଲା, କାଠକୁ ମୁଁ ଚୁନେଇବିନି। ତା ବୁଦ୍ଧି ଖଟଉଛି, କେମିତି ବଜାରକୁ ସବୁ ନେବି। ସବୁ ଲମ୍ବା ଲମ୍ବା ଦାଣ୍ଡିଆ ସବୁ କରିଦେଲା। ଲମ୍ବା ଲମ୍ବା କାଠ କରିକି ପିଠିରେ ପକେଇ ଘୋଷାରି ଘୋଷାରି ବଜାର ନେଇ ଥୋଇଦେଲା। କେତେ ଯେଉଁ ବିଡ଼େ କାଠ ନେଉଥିଲା, 4 ବିଡ଼ା କାଠ ସେ ବଜାରକୁ ନେଇଗଲା। ବୁଦ୍ଧି ଖଟଉଛି। ଦର୍ଶକ ଟିକେ ଧ୍ୟାନ ଦିଅନ୍ତୁ, କିଏ କୁଆଡ଼େ ଯାଆନ୍ତୁ, ଭିଡ଼ିଓ ବର୍ତ୍ତମାନ ସରିଗଲା। ହେଲା, ତାପରେ ସେ କ'ଣ କରୁଛି ନା, ଯେଉଁ 4 ଗୁଣ କାଠ ବଜାରରେ ବିକିଲା, କେତେ କେତେ ପଇସା ତାର ହେଲା? 4 ଗୁଣ ପଇସା ହେଲା। ସେ କ'ଣ କଲା? କହିଲା, ବୋହି ବୋହି କେତେ ଆଣିବି ହେ କାଠ ପିଠିରେ? ଗୋଟେ ରିକ୍ସାଟେ କିଣିଲା ସେ ବଳକା ପଇସାରେ। ସେ ରିକ୍ସାଟେ କିଣିକି କ'ଣ କଲା ନା, ଧରିକି ଜଙ୍ଗଲକୁ ଗଲା। ସେ ରିକ୍ସାରେ ଆହୁରି କାଠ ଆଣିଲା। କାଠ ଆଣିକି କ'ଣ ରିକ୍ସାରେ ଆଉ 4 ଗୁଣ କାଠ ଧରିକି ବଜାରରେ ଆସି ଥୋଇଲା। ସେ କ'ଣ ହେଲା? ଆହୁରି ପଇସା ଅଧିକା ହେଲା। କହିଲା, ମୁଁ ଚାଲିକି ଆଉ କେତେ ଯିବି? ଗୋଟେ ଘୋଡ଼ା ଗାଡ଼ିଟେ କିଣିଲା। ସେ ଘୋଡ଼ା ଗାଡ଼ିରେ ସେଠୁ ନେବା ଆଣିବା କଲା। ଆଉ ଗୋଟେ ମୋଟର ସାଇକେଲ, ଚାଲିକି କୁଆଡ଼େ ଯିବି? ଏମିତି ବଢ଼େଇ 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 ସେ ପୁରା ମାଲା ମାଲ ପୁରା ହେଇଗଲା। ଦେଖନ୍ତୁ କ'ଣ ହେଲା, କ'ଣ ହେଲା ଏଠି? କ'ଣ ଶିକ୍ଷା ଆପଣଙ୍କୁ, କ'ଣ ଶିକ୍ଷା ମିଳୁଛି ଦର୍ଶକ ବନ୍ଧୁ ଏ ଶିକ୍ଷା ଭିତରୁ? ତେଣୁ ଆପଣ ଯଦି ବୁଦ୍ଧି ଅଛି, ବୁଦ୍ଧି ବିବେକ କ'ଣ କାର୍ଯ୍ୟ ବଳେ ମରଣ ଜିଣି ପାଳେ ହେଳେ। ଯାହାର ବୁଦ୍ଧି ଅଛି ସେ କ'ଣ କରିବ? ଅସାଧ୍ୟକୁ ସେ ସାଧନ କରିପାରିବ। ଯଦି ବୁଦ୍ଧି ଅଛି ପରୀକ୍ଷାରେ ଫାଷ୍ଟ ଡିଭିଜନ ହେଇପାରିବ। ଯଦି ବୁଦ୍ଧି ଅଛି ଆପଣମାନେ କ'ଣ କରିବେ? ବଡ଼ ଲୋକ ହେଇପାରିବେ। ଯଦି ବୁଦ୍ଧି ଅଛି, ବୁଦ୍ଧି ଖଟେଇ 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 କିଛି କ'ଣ ଆପଣ ଆଗକୁ ଯାଇପାରିବେ। ଯଦି ବୁଦ୍ଧି ନାହିଁ, ତେଣୁ ଭଗବାନ କ'ଣ କୁହାଯାଏ? ବୁଦ୍ଧି ବାବନ। ଆମେ ସେ ବୁଦ୍ଧି ବାବନଙ୍କର ସନ୍ତାନ ନା। ତେଣୁ ଆପଣମାନେ ଏଇ ତିନି ଜଣ ବଡ଼ କିଏ ହେଲା ଆପଣ କୁହନ୍ତୁ? ଆପଣ କୁହନ୍ତୁ, କର୍ମ ବଡ଼ ହେଲା ନା ଭାଗ୍ୟ ବଡ଼ ହେଲା ନା ବୁଦ୍ଧି କିଏ ବଡ଼ ହେଲା? ତେଣୁ ବୁଝି ବିଚାରି କାର୍ଯ୍ୟ କଲେ ଦର୍ଶକ ବନ୍ଧୁ କ'ଣ ହେଲା? ତାର ପଦ କ'ଣ? ପ୍ରମାଦ ନ ପଡ଼ଇ ଭଲେ। ତେଣୁ କହିବା ପୂର୍ବରୁ ଟିକେ ଭାବନ୍ତୁ, ଯେଉଁ କଥାଟା କହୁଛି ଟିକେ ଭାବିକିରି କହନ୍ତୁ। ହଠାତ୍ କହିଦେବା ବହୁତ ଅପରାଧ ହେଇଯିବ। ତେଣୁ ଭାବିକିରି ଯେଉଁଟା ଆପଣ ଇଏ ଆପଣ ଜୀବନ ସହିତ ଶିକ୍ଷା ଜଡ଼ିତ ଅଛି, ଆପଣ ଜୀବନ ଭିତରେ ଶିକ୍ଷାଟା ଲଗାନ୍ତୁ, କେତେ ଆନନ୍ଦ ପାଇବେ, କେତେ ଶାନ୍ତି ପାଇବେ, କେତେ ଆରାମ, ଆପଣଙ୍କ ରାସ୍ତାରେ କିନ୍ତୁ କଣ୍ଟା ସଫା ହେବ। ତେଣୁ ଇଏ ଯେଉଁ ଶିକ୍ଷା ଆପଣମାନଙ୍କୁ ଦିଆଗଲା, ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା? ତେଣୁ ଯାହା କହିବେ, ଯାହା ଚିନ୍ତା କରିବେ, ଭାବି ଚିନ୍ତି କରି କରିବ। ତେଣୁ ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ପିତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ଦର୍ଶକ ବନ୍ଧୁ, ଏ ଶିକ୍ଷାଟା ଆପଣଙ୍କୁ କେମିତି ଲାଗିଲା? ତେଣୁ ଆପଣମାନଙ୍କୁ କ'ଣ ଲାଗିଲା? ଖୁସି ଲାଗିଲା କି ମଜା ଲାଗିଲା? ତେଣୁ ଆପଣମାନେ ଜୀବନରେ ଧାରଣ କରିକି ତ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିକି କମେଣ୍ଟ ଦେଲେ ଆମକୁ ଭଲ ଲାଗିବ। ଆପଣଙ୍କ ପାଖରେ ସବୁଦିନ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଏତିକି କହିବି, ରହୁଛି। ଓମ୍ ଶାନ୍ତି।